କାହିଁକି ଆସିଛୁ?
ମୁଁ ବସିକି ବସି ଆସିବାର ଅଭ୍ୟାସରେ ପଡ଼ିଯାଇଛି ବାବା। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ବଦଳେଇ ପାରିବିନି। ହେଲେ କାହିଁକି ଆପଣ ତାକୁ ମାଡ଼ ମାରୁଥିଲେ? କି ଦୋଷ କରିଛି ସେ?
ଆରେ, ବାରମ୍ବାର କହିବା ସତ୍ତ୍ୱେ ଇଏ ମୋ ଶାସନ ଅନୁଶାସନ ମାନୁଛି। ସିଗାରେଟ ଟାଣୁଥିଲା ସେ।
ବାପା, ଆଜିକାଲି ପିଲାମାନେ ଡ୍ରଗ୍ସ ଟାଣିଲେଣି, ଇଏ ସାମାନ୍ୟ ସିଗାରେଟ ଟାଣିଯାଇଛି, ତା ବୋଲି ଏତେ ମାଡ଼? ତାକୁ ବୁଝେଇଥିଲେ ହେଇଥାନ୍ତା।
ଆରେ, ମୁଁ ତାକୁ ଅନେକ ଥର ବୁଝାଇ ସାରିଲିଣି।
ବାପା, ଏଇଥର ତାକୁ କ୍ଷମା କରିଦିଅ, ଦେଖିବେ ସେ ନିଶ୍ଚୟ ଭଲ ଲୋକ ବନିଯିବ। ଏଇ ଯା, ବାପାଙ୍କୁ ଭୁଲ ମାଗ, ଯା।
ବାପା, ମୋର ଭୁଲ ହେଇଯାଇଛି। ମୁଁ ସତ କଥା କହୁଛି। ଏ ଡାନି ଆଉ କେବେ ଜୀବନରେ ସିଗାରେଟ ଟାଣିବନି।
ଆରେ, ମୁଁ ତୋତେ 100 ଥର କହିଲିଣି, ଦରକାର ନାହିଁ, ଦରକାର ନାହିଁ ତୋ ପରି ପୁଅ। ତୋ ଠାରୁ ମୋର ଏ ସମ୍ପର୍କ କଟିଗଲା। ଏ ସମ୍ପର୍କ ଦୁନିଆରେ ତୁ ଆଜି ଏକା ହେଇଗଲୁ, ଏକା।
ବାପା, ଆପଣ କଣ ପାଗଳ ହେଇଗଲେଣି?
ହଁ, ମୁଁ ପାଗଳ ହେଇଗଲାଣି। ଆଉ ପାଗଳ ସଜେଇଛି ଏ କୁଳାଙ୍ଗାଟା। ଏ, ବାହାରିଯା, ବାହାରିଯା ମୋ ଘରୁ।
ବାପା, ମତେ ଏଇ ଥରଟିଏ କ୍ଷମା କର। ମୁଁ ସତ କହୁଛି ବାପା, ଆପଣଙ୍କ ଅନୁସାରେ ମୁଁ ବାହାରକୁ କେବେ ଯିବିନି।
ମୁଁ କିଛି ଶୁଣିବିନି। ଏବେ ଏ ଘରୁ ବାହାର ଯିବ।
ବାପା, ମୁଁ ଭୁଲ କରିଦେଲି, କ୍ଷମା ମାଗିଲି, ତଥାପି ମତେ ଘରୁ ବାହାର ଯିବା ପାଇଁ କହୁଛନ୍ତି।
ମୁଁ ଥରେ ଡେସିସନ ନେଇ ସାରିଛି ମାନେ ତୁ ଏବେ ଏ ଘରୁ ବାହାର ଯିବ।
ତାହେଲେ ଡାନି ଏକା କାହିଁକି ବାହାରକୁ ଯିବ? ମୁଁ ବି ତା ସହିତ ଘର ଛାଡ଼ି ଚାଲିଯିବି। ବାପା, ଡାନି ମୋ ଭାଇ ନୁହଁ, ମୋ ସ୍ପନ୍ଦନ, ମୋ ଛାତିର କଲିଜା। ତାକୁ କିଛି ହେଇଗଲେ ମୁଁ ସହିପାରିବିନି ବାପା, ମୁଁ ସହିପାରିବିନି। ତାକୁ ଏ ଘରୁ ବିଦା କରନ୍ତୁନି ବାପା, ତାକୁ ଏ ଘରୁ ବିଦା କରନ୍ତୁନି।
ଆରେ, କେବଳ ତୋରି ପାଇଁ ତାର ଏ ଶାସନ ପଡ଼ିଯାଇଛି। ଏଇଟାକୁ ଶାସନ କର, ନହେଲେ ତା ନହେଲେ ଡେନିଟା ଅମଣିଷ ହେଇଯିବ ରେ।
ଶାସନ କରିବି ବାପା, ଶାସନ କରିବି, ହେଲେ ହାତରୁ ନୁହେଁ କି ବାଡ଼ିରୁ ନୁହେଁ, ମୁଁ ତାକୁ କଥାରେ ଶାସନ କରିବି। ଆପଣ ଦେଖିବେ, ମୋ ଡେନି ନିଶ୍ଚୟ ଗୋଟେ ଭଲ ମଣିଷ ହବ।
ମତେ ବିଶ୍ୱାସ କରନ୍ତୁ ଡାଡ, ମୁଁ ସତ କଥା କହୁଛି। ମୁଁ ଜଣେ ଏମିତି ଗୋଟେ ମଣିଷ ହେବି, ଆପଣ ସ୍ୱପ୍ନରେ ବି ଭାବିନଥିବେ। ହେଲେ ସବୁ ଭୁଲିଯିବି ବାପା, ହେଲେ ମାଡୁକୁ କେବେ ଭୁଲିବିନି। ଆଉ ଏଥିପାଇଁ ତମେ ମତେ ବଞ୍ଚେଇ ଦେଇ ଋଣୀ କରିଦେଲ। ଏ ଘର, କମ୍ପାନୀ ସବୁ ତ ତମ ନାଁରେ। ମୁଁ ତୁମ ଋଣ କେମିତି ସୁଝିବି, ମୁଁ ବି କିଛି ଚିନ୍ତା କରିପାରୁନି। ସୁଝିବି ଭାଇ, ତୁମ ଋଣ ମୁଁ ନିଶ୍ଚୟ ସୁଝିବି। ସୁଝିବି ଭାଇ, ତମ ଋଣ ମୁଁ ନିଶ୍ଚୟ ସୁଝିବି।
ବୁଝିଲି ବିଶୁ, ଘର ଛାଡ଼ିବା କଥାଟା ଭଲ କାମ ଦେଲା। ହଁ, ଶୁଣ, ତୋ ପାଖରେ ମୋର ଟିକେ କାମ ଅଛି।
ମୋ ପାଖରେ କାମ? ମୋ ପାଖରେ କି କାମ ଅଛି ବାପା?
ହଁ, ମୁଁ କଣ କହୁଥିଲି କି, ତୋର ତ ବାହାଘର ବିଷୟ ହେଇଗଲାଣି। ତୁ ସେ ଝିଅକୁ ଭଲ ଭାବରେ ଚିହ୍ନିଛୁ। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସବୁବେଳେ ସେ ଝିଅ ତୋ ପାଖେ ପାଖେ ରହିଛି।
ବାପା, ଆପଣ କାହା କଥା କହୁଛନ୍ତି?
ମୋ ବନ୍ଧୁର ଝିଅ।
ଅଙ୍କଲ!
ଆରେ ମାଇତି, ମୁଁ ତ ଏବେ ଏବେ ତୋରି ବିଷୟ ମୋ ପୁଅ ଇସୁକୁ କହୁଥିଲି, ଆଉ ସଂଯୋଗ ବଶତଃ ତୁ ଆସି ପହଞ୍ଚିଗଲୁ। ଛାଡ଼ ମା, ମୁଁ ଗୋଟିଏ କଥା କହିବି, ମୋ କଥା ତୁ ରଖିବୁ?
ଅଙ୍କଲ, ପିଲାଟି ଦିନରୁ ମୋ ବାପା ମା ମତେ ଛାଡ଼ି ଚାଲିଗଲେ। ଖେଳିବା ବୁଲିବା ବୟସରେ ଦୁଃଖ ପାହାଡ଼ଟା ଯେତେବେଳେ ମୋ ଉପରେ ଲଦି ପଡୁଥିଲା, ଆପଣ ଏ ଅଭାଗିନୀ ଝିଅଟାକୁ କୋଳେଇ ନେଇଥିଲେ। ତାକୁ ପାଠଶାଠ ପଢ଼େଇ ମଣିଷ କରିଥିଲେ। ଆପଣଙ୍କ କଥା ମୁଁ ରଖିପାରିବିନି ଅଙ୍କଲ? କୁହନ୍ତୁ ଅଙ୍କଲ, ଆପଣ କଣ କହିବା କଥା କୁହନ୍ତୁ।
ମାରେ, ଯେତେବେଳେ ତୋ ବାପାର ମରଣ ଡାକୁଥିଲା, ଠିକ ସେତିକିବେଳେ ତୋ ପାଟିରୁ ବାହାରି ଆସୁଥିଲା, ମୋ ଝିଅ ଏତିକି।
କେବେ ହେଲେ ବେସରା କରିବୁନି। ମୋ ଝିଅ ଇତି, ତମ କମ୍ପାନୀ ସବୁ ତତେ ଲାଗିଲା। ଆଜି ପର୍ଯ୍ୟନ୍ତ ସେଇ କଥାକୁ ମୁଁ ଭୁଲି ପାରିଥାନ୍ତି କେମିତି ବା? ମୁଁ ଭୁଲି ପାରିଥାନ୍ତି କେମିତି?
ବାପା, ଆପଣ ଇତିକୁ ଏତେ ଭଲ ପାଆନ୍ତି?
ଆରେ, ମୋ ଜୀବନଠାରୁ ମୁଁ ଅଧିକ ଭଲ ପାଏ। ହଁ, ଏ ମା ଇତି, ତତେ ମୋ ଘରର ବଡ଼ ବୋହୂ କରିବା ପାଇଁ ଚାହେଁ। ମୋ ପ୍ରସ୍ତାବଟା ତତେ କେମିତି ଲାଗିଲା ମା? ହଁ, ବୁଝିଗଲି, ତା ମାନେ ତୁ ମୋ ପ୍ରସ୍ତାବରେ ରାଜି। ହଁ, ତୁମ ଦି ଯାଇକି କଥାବାର୍ତ୍ତା ହଉତ, ମୁଁ ଯାଉଛି କମ୍ପାନୀରୁ ଫେରି ଆସେ।
ଏଇଠି କଣ ଏମିତି କହୁଛ?
ଭାବୁଛି ଆମକୁ ଆଉ ଲୁଚି ଛପି କଥା ହେବା ପାଇଁ ପଡ଼ିବନି। ଏଥର ଓଠକୁ ଓଠ ମିଶେଇ କଥା ହେବା ପାଇଁ ଆମକୁ ଏବେ ଲାଇସେନ୍ସ ମିଳିଗଲା।
ଇତି!
ଇସୁ।
ସପନ ଭଲ ଲାଗେ, ରହିବେ ସକାଳ ହେଲେ।
କଣ ହେଇଛି? ତମେ ଏମିତି ସିରିୟସ୍ ହେଇଗଲ?
ଆମ କମ୍ପାନୀ ନିଆଁ ଲାଗିଯାଇଛି। ଆସୁଛି, ଆସୁଛି।
ଆସ। ଭଗବାନ, କମ୍ପାନୀରେ ନିଆଁ ଲାଗିଗଲା। ତାମାନେ କେତେ ଲୋକଙ୍କ ଜୀବନ ଏଇନା ବିପଦରେ ପଡ଼ିଥିବ, କେତେ ଲୋକଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ହେ ଠାକୁରେ, ସମସ୍ତଙ୍କୁ ରକ୍ଷା କର। ଠାକୁରେ, ଆପଣ ସମସ୍ତଙ୍କୁ ରକ୍ଷା କର। ଡାନି, କମ୍ପାନୀରେ ନିଆଁ ଲାଗିଗଲା ଅଥଚ ତମେ ହସୁଛ।
କମ୍ପାନୀରେ ନିଆଁ ଲାଗିନି, ଡ୍ରାମା ଚାଲିଛି ସବୁ ଡ୍ରାମା।
ମାନେ?
Very simple. ବାପା ଚାହୁଁଥିଲା ଭାଇ କମ୍ପାନୀର ଏମଡି ହଉ, ଆଉ ତୁ ବି ସେଇ ପ୍ରସ୍ତାବ ଦେଲ, ଭାଇ ତ ଏମଡି ହବ, ହେଲେ ମୋ ଶଳାଟି କଣ? ଆଉ ସେଇଥିପାଇଁ ଭାଇଟାକୁ ଫଲ୍ସ ଫୋନ କରି ଏ ଘରୁ ମୁଁ ଆଉଟ୍ କରିଦେଲି।
ଭଗବାନ, କମ୍ପାନୀର ନିଆଁ ଲାଗିବା କଥା ଶୁଣି ଇସୁ ଏମିତି ସିରିୟସ୍ ପଡ଼ିଲେ, ମତେ ଲାଗିଲା ଇସୁଙ୍କର କିଛି ହେଇଯିବ।
ମୁଁ ତ ଚାହୁଁଛି ସେଇଟା ମରିଯାଉ। Very danger Danny. Company ଆଉ ତୋ କମ୍ପାନୀ କ୍ୟାପଚର କରିବାକୁ ପଡ଼ିଲେ ମୋ ବାପାଙ୍କୁ ବନ୍ଦୀ କରିପାରେ, ଆଉ ତତେ ପାଇବାକୁ ପଡ଼ିଲେ ମୋ ଭାଇଟାକୁ ମାରି ଦେଇପାରେ। କାହିଁକି ନା ମୋ ଡେନି ଡେଞ୍ଜର ଡେନି।
ଡାନି, ତମେ ଡ୍ରଗ୍ସ ନଉଛ?
ଡ୍ରଗ୍ସ ନ ନେଲେ ମୋ ମନରେ ହିଂସ୍ର ଜନ୍ତୁଟା ଜନ୍ମ ନବନି। ଏଇ ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି, ହେଲେ ମୋ ଭାଇଟା ବୋକାଟା କିଛି ଜାଣିପାରିଲାନି। ଏଇ ଟିକେ ପୂର୍ବରୁ ମୁଁ ସିଗାରେଟ ଟାଣୁଥିଲି, ସିଗାରେଟ। ହେଲେ ମୋ ବାପା କୁକୁରକୁ ପିଟିଲା ଭଳିଆ ମତେ ଗୋଇଠା ପିଠା ନାଟି ଦେଇଗଲା। ହେଲେ ମୁଁ କୁକୁର ହେଇଥିଲି ସିନା ଭୁଲି ଯାଆନ୍ତି, ମୋ ପରା ଗୋଟେ ମଣିଷ। ଆଉ ସେଇ ପ୍ରତିଶୋଧ ନେବା ପାଇଁ ମୁଁ ହେଇଗଲି ମଣିଷର ଗୋଟେ ଶୈତାନ। ଏଇ ଇତି, ତୋ ବଡିର ଆକର୍ଷଣଟା ମତେ ଟେନସନ କରିଦଉଛି। ଇତି, ଇତି କହୁଛି।
ଏ ଚୁପ୍! ମୋ ପାଖକୁ ଆସିବୁନି କହୁଛି।
ଆ କହୁଛି ଇତି। ଆରେ ଆ।
ସେଇଠି ଛିଡ଼ା ହ। ତୋ ବାବଦରେ ମୁଁ ସବୁ ଜାଣିଛି। ତୁ ମୋ ବାପା ମାକୁ ମାରି ଦେଇଛୁ। ତୁ ମୋ ବାପା ମାକୁ ମାରିଦେଇ ମତେ ବେସାହାରା କରିଦେଇଛୁ। ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ତୋ ନାଁରେ ଯାଇ ମୁଁ ସେଠି ସବୁ ସତ କଥା କହିବି। ଯିବି ମୁଁ।
ସେ ସୁଯୋଗ ତୁ ପାଇବୁନି, କାହିଁକି ନା ମୁଁ ତତେ ଏଠି ରେପ୍ କରିବି, ଆଉ ରେପ୍ କରିସାରିଲା ପରେ ତୁ ପୁଲିସ ପାଖକୁ ଆଉ ଯାଇପାରିବୁନି। ଆଇତି ଆ କହୁଛି।
ଏ ଚୁପ୍! ସେଇଠି ଛିଡ଼ା ହ। ଏ ଇତି କେବଳ ଈଶ୍ୱର। ଏ ଇତି ସିନ୍ଦୁର ପିନ୍ଧିବ ତ କେବଳ ଈଶୁ ହାତରୁ ସିନ୍ଦୁର ପିନ୍ଧିବ। ଚୁପଚାପ ତୋ ବାଟରେ ଚାଲିଯା।
ତୋର ସେ ସୁନ୍ଦର ଘରଟାକୁ ମୁଁ ଏବେ ମଇଳା କରିଦେବି। ଏମିତି କାଳିରେ ଡେନିର ନାଁ ଲେଖିଦେବି ଯେ ଆଉ ଇସୁ କଣ, ତୋତେ ତୋ ଛାଇ ଛୁଇଁବାକୁ ବି ଘୃଣା କରିବେ।
ନାଇଁ ନାନୀ, ତୁ ସେମିତି କହନି।
ଏଇ ଦେ, ଆଉ କହୁଛି।
ନାନୀ।
ଏଇ ଦେ।
ଇତି, କଥା କଣ କି?
ଏସୋ। ଏସୋ, ମତେ ଆରପାରିରୁ ଡାକର ଆସିଗଲା ଏସୋ।
ନାଇଁ ନାଇଁ, ତମେ ସେମିତି କୁହନି। ଆରେ, ସପନ ପରା ସରିନି, ସପନ ପରା କଥା କହେ। କୁହ ଇତି, କୁହ, କିଏ ତମର ଅବସ୍ଥା କଲା?
ନାଇଁ ଏସୋ, ମୁଁ ତ ଚାଲିଯିବି। କାହିଁକି ସେ ଲୋକଟାର ନାଁ କହି ତମ ଆଖିରେ ମୁଁ କଷ୍ଟ ଦେବି? ତମ ଛାତିରୁ କଲିଜାଟା ଅଲଗା ହେଇଯିବ ଏସୋ। ଏସୋ, ମୋର ଗୋଟେ ଲୋଭ ରହିଗଲା ଏସୋ, ତମ ହାତରୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବି।
ତମେ ସେମିତି କୁହନି ଇତି, ତମେ ସେମିତି କୁହନି। ଆରେ, ତମେ ଚାଲିଗଲେ କଣ ହବ ମୋ ବାପାଙ୍କ ଅବସ୍ଥା? କଣ ହବ ମୋ ବାପା? ଏଇଠି ସେ ପରା ଟିକେ ଆଗରୁ କହୁଥିଲେ, ତମେ ଘରକୁ ବୋହୂ ନ ଆସିଲେ ସେ ଆଉ ବଞ୍ଚି ପାରିବନି। କଣ ହବ ବାପାଙ୍କ ଅବସ୍ଥା? ଏଇଠି ତମେ ପରା ମୋର ସବୁ କାମରେ ଏନକରେଜ କରୁଥିଲ, ତମେ ଚାଲିଗଲେ କିଏ ମତେ ଏନକରେଜ କରିବ?
ଏସୋ, ମୋର ସିନା ବାପା ମା ନାହାନ୍ତି ବୋଲି ମୁଁ ଜୀବନ ଯୁଦ୍ଧରେ ହାରିଗଲି, ହେଲେ ତମେ କାହିଁକି ଚିନ୍ତା କରୁଛ? ତମ ପାଖରେ ପରା ତମ ବାପା ଅଛନ୍ତି। ଏସୋ, ତମ ବାପା ଅଛନ୍ତି ମାନେ ତମେ କୌଣସି କାମରେ ତମେ ହାରିଯିବନି ଏସୋ। ତମେ ଝୁଣ୍ଟି ପଡ଼ିଲେ ତମ ବାପା ତମକୁ ବାଟ କଢ଼େଇ ନେବେ। ତମେ ଭାଙ୍ଗି ପଡ଼ିଲେ ତମ ବାପା ତମକୁ ସାହସ ଦେବେ। କଥାରେ ଅଛି ପରା, ହାରିବନି କେବେ ବାପ ର ପୁଅ।
କେବେ ବି ଛାଡ଼ିକି ଯାଇପାରିବେ, କେବେ ବି ଛାଡ଼ିକି ତମେ ମତେ ଛାଡ଼ିକି ଚାଲିଗଲେ ଏ ଦୁନିଆରେ ମୁଁ ଗୋଟେ ମିଛୁଆ ମଣିଷ ହେଇଯିବି। ମୋ ବାପାକୁ ମୁଁ କି ସେ ଯେତେବେଳେ ଜାଣିବେ ତମେ ଏ ଦୁନିଆରେ ନାହଁ, କଣ ହବ ମୋ ବାପାଙ୍କର ଅବସ୍ଥା? ନା, ମୋ ବାପାକୁ ବଞ୍ଚେଇବାକୁ ଯାଇ ମୁଁ ମିଛ କହିବି, ମୁଁ ଗର୍ବ କହିବି ମୋ ଇତି ବଞ୍ଚିଛି, ପାଠ ପଢିବାକୁ ବିଦେଶ ଯାଇଛି।
ସପନ ହସୁ ହସୁ ଝରି ଯାଏ।
କାହିଁକି?